ଗତକାଲି ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାର ଯେଉଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାର ଯୋଜନାର ଶୁଭ ଉଦ୍ଘାଟନ କଲେ, କାଲି ବିଜୁ ଜନତା ଦଳ ତରଫରୁ କାଉଣ୍ଟର କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଅରୁଣ ସାହୁ କାଲି କହିଛନ୍ତି ଯେ ପୂର୍ବରୁ ଏଇ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରାୟ 3400 କୋଟି ବ୍ୟୟ ପ୍ରସ୍ତାବ ଦିଆଯାଇଥିଲା ବେଳେ ଏବେ ତାକୁ 1000 କୋଟି ପର୍ଯ୍ୟନ୍ତ ଅଣାଯାଇଛି। ମାନେ କେଉଁ ନା କେଉଁଠି ଏହା ଯଥେଷ୍ଟ ନୁହେଁ ବୋଲି ବିଜୁ ଜନତା ଦଳ ତାର ବୟାନରେ ମତ ରଖିଛି ଏବଂ କହିଛି, ପୋଲିଓର ଉଦାହରଣ ଦେଇ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି। ଆମେ ଆଜି ଆଲୋଚନା କରିବା, ସେ ବିଜୁ ଜନତା ଦଳ କାଉଣ୍ଟର କଲା, ଆମେ ସେ ଭିତରକୁ ପଶିବାନି। ଆମେ ଆଜି ଆଲୋଚନାର କେନ୍ଦ୍ରବିନ୍ଦୁ ହେଉଛି ଯେ ବିଜୁ ଜନତା ଦଳ ଗୋଟିଏ ଦିନରେ ପ୍ରାୟ ସମାନ ସମୟରେ ଅଧଘଣ୍ଟେ ଗ୍ୟାପ୍ରେ ଶଙ୍ଖ ଭବନରେ ଅରୁଣ ସାହୁ ପ୍ରେସମିଟ୍ କଲେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଧାୟକ, ବରିଷ୍ଠ ବିଧାୟକ, ତାଙ୍କ ସରକାରୀ ବାସଭବନରେ ସେହି ସମାନ ପ୍ରସଙ୍ଗରେ ସିଏ କାଲି ପ୍ରେସ୍ କନଫରେନ୍ସ କରିଛନ୍ତି। 1:05ରେ ଅରୁଣ ସାହୁ କଲେ ଏବଂ 1:45ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରେସ୍ କନଫରେନ୍ସ କଲେ। ପ୍ରଥମେ ଆମେ କହିପାରିବା, ଶଙ୍ଖ ଭବନରେ ଯେଉଁ ବିଜୁ ଜନତା ଦଳ ପ୍ରେସମିଟ୍ କଲା, ତାହା ତାଙ୍କର ଦଳଗତ ନିଷ୍ପତ୍ତି ହୋଇଥାଇପାରେ, ତାହା ଅଥେଣ୍ଟିକେଟେଡ୍ ହୋଇଥାଇପାରେ। କିନ୍ତୁ ଯେହେତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏପରି ଜଣେ ବରିଷ୍ଠ ବିଜୁ ଜନତା ଦଳର ନେତା, ଯିଏକି ଅନୁଭବୀ ନେତା, ସିଏ ଯେତେବେଳେ ତାଙ୍କ ସରକାରୀ ଭବନରେ କାଲି ଏ ପ୍ରେସମିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଏହା ଭିତରେ ଗୋଟିଏ କେଁ ଥିବ। କାହିଁକି ଆମେ କେଁ କଥା କହୁଛେ ନା, ଯେତେବେଳେ ଦଳ ନିଷ୍ପତ୍ତି ନେଇଥିବ ଶଙ୍ଖ ଭବନରେ ଏ ବାବଦରେ ପ୍ରେସମିଟ୍ କରିବା ପାଇଁ, ଦଳ କେବେ ବି ପୁଣି କହିନଥିବ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁକୁ ତାଙ୍କ ସରକାରୀ ଭବନରେ ପ୍ରେସମିଟ୍ କରିବା ପାଇଁ। ଏହା ହେଲା ପ୍ରଥମ କଥା ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାହିଁକି ପ୍ରେସମିଟ୍ କରିଲେ ତାଙ୍କ ସରକାରୀ ଭବନରେ? ସେ କ'ଣ ଅନୁଭବ କଲେ ଯେ ଏଇ ପ୍ରସଙ୍ଗରେ ମୁଁ ଅରୁଣ ସାହୁ ଅପେକ୍ଷା ଅଧିକା ଭଲ କାଉଣ୍ଟର କରିପାରିବି, କି ବିଜୁ ଜନତା ଦଳ ଯେଉଁ ନେତାମାନଙ୍କୁ ଛାଡ଼ିବ ବର୍ତ୍ତମାନ ଶଙ୍ଖ ଭବନରେ ଏ ପ୍ରେସମିଟ୍ କରିବା ପାଇଁ, ତା ଅପେକ୍ଷା ଅଧିକା ମୁଁ କାଉଣ୍ଟର କରିବି ଭାରତୀୟ ଜନତା ପାର୍ଟିକୁ ଠିକ୍ ତଥ୍ୟରେ? ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାଣିନଥିଲେ ଯେ ଦଳ ଶଙ୍ଖ ଭବନରେ ଏଭଳି ପ୍ରେସମିଟ୍ କରୁଛି ଏଇ ଇସ୍ୟୁକୁ ନେଇକି? ତେଣୁ ବର୍ତ୍ତମାନ କେତୋଟି ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି। କିନ୍ତୁ ଏହାଦ୍ୱାରା ନିଶ୍ଚିତ ଭାବରେ ଗଣମାଧ୍ୟମରେ ଗୋଟିଏ ଖବର ଆସି ପହଞ୍ଚୁଛି ବା ଖବର ଦେଖାଯାଉଛି ଯେ ବିଜୁ ଜନତା ଦଳ ଭିତରେ ଫାଟ ଅଧିକ ହେଲାଣି, ଫାଟ ସୃଷ୍ଟି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେତେବେଳେ ଦଳୀୟ ସଂଗଠନ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ 2 ମାସ ଭିତରେ ସବୁ ଛାମୁଆ ସଂଗଠନ ଗୁଡ଼ିକର ନେତାମାନଙ୍କୁ ଦାୟିତ୍ୱ ଦିଆଯିବ, ରାଜ୍ୟସ୍ତରୀୟ କମିଟି ହେବ, ଜିଲ୍ଲା ସଭାପତି ବଛା ହେବ, ଇଏ ଭିତରେ ଏସବୁ ଫାଟ କ'ଣ ଦର୍ଶାଉଛି? ତ ଆଲୋଚନା ହେଉଛି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମ ଥର ପାଇଁ ଏଭଳି ବୟାନକୁ ନେଇ ସେ ଚର୍ଚ୍ଚାକୁ ଆସିନାହାନ୍ତି। ଅବଶ୍ୟ କାଲି ଯେଉଁ ଘଟଣାଟି ଘଟିଲା, କାଲି ଯେଉଁ ପ୍ରେସମିଟ୍ କରାଗଲା, ଅରୁଣ ସାହୁ ଯେଉଁ କଥା ଉଠାଇଲେ ପ୍ରାୟ ସମାନ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଠେଇଛନ୍ତି। କିନ୍ତୁ କଥା ପଡ଼ିଛି ଯେ ଦୁଇଟି ଜାଗାରେ ଦୁଇ ସମାନ ସମୟରେ ପ୍ରାୟ ଅଧଘଣ୍ଟା ଗ୍ୟାପରେ ଦୁଇଟି ପ୍ରେସମିଟ୍ ହେଲା ବୋଲି ଏ ଆଲୋଚନା ହେଉଛି ଯେ ସେଠି ବିଜେଡ଼ିର ଫାଟ ସୃଷ୍ଟି ହୋଇଛି ବୋଲି। ପୂର୍ବରୁ ଆପଣ ମନେ ପକାନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବାବଦରେ ଯେତେବେଳେ ନବୀନ ପଟ୍ଟନାୟକ ବି ସେତେବେଳେ ସରକାରକୁ, କେନ୍ଦ୍ର ସରକାରକୁ ସମର୍ଥନ ଜଣାଇଥିଲେ ଇସ୍ୟୁକୁ ନେଇକି, ତାଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରିଥିଲେ, ସେତେବେଳେ ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ମତ ଅଲଗା ଥିଲା। ଏବଂ ରାଜ୍ୟସଭା ସାଂସଦମାନେ ଯେତେବେଳେ ଜଗଦୀପ ଧନଖଡ଼କୁ ନେଇ ଯାଇକି ତାଙ୍କ ସହିତ ଦେଖା ସାକ୍ଷାତ କରିଥିଲେ, ଫଟୋ ଉଠାଇଥିଲେ, ସେତେବେଳେ ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମତ ଅଲଗା ଥିଲା। ସେ କହୁଥିଲେ ଯେ ଦିଲ୍ଲୀରେ କାହିଁକି ତମେ ସେଠି ମିଶୁଛ ଆଉ ଏଠି ଆମେ ତାଙ୍କୁ ବିରୋଧ କରିବାକୁ ଆମେ ମୁହଁ ଖୋଲୁଛୁ। ଏ କଥା ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେତେବେଳେ ବି କଥା ଉଠାଇଥିଲେ। ଏବଂ ଜାନୁଆରୀ 6ରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଲା ଦରଦାମ ବୃଦ୍ଧିକୁ ନେଇ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମତ ଯେଉଁ ବୟାନ ଦେଇଥିଲେ, ସେଥିରେ ବି ରାଜ୍ୟରେ ଚର୍ଚ୍ଚା ହେଲା ଯେ ହଲର ବଲର କେତେ ହେଉଛନ୍ତି ନେତା, ସେମାନେ ଯିବାକୁ ଚାହୁଁଛନ୍ତି କି ଯାଉନାହାନ୍ତି। ପ୍ରକୃତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଯେଉଁମାନେ ସବୁ ଆଗକୁ ଆସୁଛନ୍ତି, ବିଜୁ ଜନତା ଦଳ ଯାହାକୁ ପ୍ରାଧାନ୍ୟ ଦେଉଛି, ସେଥିରେ ତାଙ୍କର କିଛି ଭ୍ରମାତ୍ମକ କି କିଛି ତାଙ୍କ ମନ ଭିତରେ ପ୍ରଶ୍ନ ରହୁଛି କି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାବୁଛନ୍ତି କି ଏମାନେ ବିଜୁ ଜନତା ଦଳ ସହିତ ଡବଲ ଗେମ୍ କରୁଛନ୍ତି? ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାହୁଁଛନ୍ତି କି ଭାବୁଛନ୍ତି କି ଯେଉଁମାନେ ପ୍ରେସମିଟ୍ କରୁଛନ୍ତି କି ଯେଉଁମାନେ ବର୍ତ୍ତମାନ ଆଗକୁ ଆସୁଛନ୍ତି, ଠିକ୍ ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରୁନାହାନ୍ତି, ଆମକୁ କାହିଁକି ସେ ଦାୟିତ୍ୱ ଦିଆଯାଉ ନାହିଁ?
ଅନ୍ୟ ବରିଷ୍ଠ ନେତାମାନେ କାହିଁକି ଆସୁନାହାନ୍ତି ପ୍ରେସମିଟ୍ କରିବା ପାଇଁ, କି ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ତରଫରୁ ସେମାନେ କାହିଁକି କାଉଣ୍ଟର କରିବାକୁ ସୁଯୋଗ ଦିଆଯାଉନାହିଁ, ଏକଥା ତାଙ୍କ ମନ ଭିତରେ କିଛି ପ୍ରଶ୍ନ ଛିଡ଼ା ହୋଇଛି କି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ କି ସେ ଭୂପିନ୍ଦର ସିଂ ହୁଅନ୍ତୁ, ଏମାନେ ପ୍ରାୟତଃ କାହିଁକି ଦେଖା ଯାଉନାହାନ୍ତି ଏଇ ଯେଉଁ ପ୍ରେସମିଟ୍ରେ, ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ଦଳୀୟ ପଦ୍ଧତିରେ ପ୍ରେସମିଟ୍ କରୁଛି? ତେଣୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମିତି ଜଣେ ନେତା, ଯିଏକି ବିଧାନସଭାରେ ଆପଣ ଦେଖନ୍ତୁ, ଗଲା ବିଧାନସଭାରେ ଯେତେବେଳେ ସବୁ ବିଷୟକୁ ନେଇ ସେ ପୁରା ଟିକ୍ ଟିକ୍ ଭାବରେ ଶାସକ ଦଳକୁ କାଉଣ୍ଟର କରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମିତି ଜଣେ ନେତା ଯେ ବିଧାନସଭାରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ଯେ ତୁମେ କିଛି କରିପାରିବନି, ତୁମ ବାଳ ପାଚିଯିବ, ଏଭଳି କଥା ବି କହିଛନ୍ତି। ତେଣୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରୁଛନ୍ତି ସତ, କିନ୍ତୁ ଏମିତି କ'ଣ ସେ ମେସେଜ ଦେବାକୁ ଚାହୁଁଛନ୍ତି, କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ ଯେ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ବର୍ତ୍ତମାନ ଚାଲିଛି ତାହା ଚାଲିପାରିବ ନାହିଁ, ସେ ଢାଞ୍ଚାକୁ ଚେଞ୍ଜ କରିବାକୁ ପଡ଼ିବ, ଅନ୍ୟ ବରିଷ୍ଠ ନେତାମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ, ଅନ୍ୟ ବରିଷ୍ଠ ନେତାମାନଙ୍କୁ ଆଗକୁ ଆଣିକି ଛିଡ଼ା କରିବାକୁ ପଡ଼ିବ। ତେଣୁ ଏଇସବୁ କଥା ବର୍ତ୍ତମାନ ବିଜୁ ଜନତା ଦଳକୁ ଟେନସନ୍ ବଢ଼ାଇଲାଣି। ଦଳୀୟ ସଂଗଠନ ନିର୍ବାଚନ ମୁଣ୍ଡ ଉପରେ, ବର୍ତ୍ତମାନ ଦଳୀୟ ସଂଗଠନ କିପରି ଭାବରେ କାହାକୁ ଦାୟିତ୍ୱ ଦେଲେ କିଛି ବିରୋଧାଭାସ ହେବନି, ସେ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଥିବା ବେଳେ ଏସବୁ କଥା ସାମ୍ନାକୁ ଆସିଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗକୁ କ୍ଷତିରେ ପହଞ୍ଚାଇବ। ମହେଶ ସାହୁ କଥା କୁହନ୍ତୁ, ସିଏ ମଧ୍ୟ ଗୋଟେ ବୟାନ ଦେଇଥିଲେ। ଭୂପିନ୍ଦର ସିଂ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ବିଜୁ ଜନତା ଦଳ କିପରି ଭାବରେ ଏହାକୁ ଟ୍ୟାକେଲ୍ କରିବ, ଏହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।